ହାଇ, ସମସ୍ତଙ୍କୁ ନମସ୍କାର। ସମସ୍ତେ I think and I hope ବହୁତ ଭଲ ଥିବେ। ଇମାଜିନେସନ୍ ଭିତରେ ସମସ୍ତେ ବହୁତ କିଛି ଭାବନ୍ତି ଆଜ୍ଞା, ଭାବିଲେ ସବୁ କିଛି ହେଇଯାଏନି। ସବୁ କିଛି ପାଇଁ ଟାଇମ୍ ବାହାର କରିବା ପାଇଁ ପଡ଼େ ଏବଂ ସେଇ ସମୟ ଭିତରେ ଆପଣମାନଙ୍କୁ ନିଜେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ପଡ଼େ ଆଉ ନୂଆ ନୂଆ ପ୍ରତିଭାମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ପଡ଼େ। ଏକଥା କାହିଁକି କହୁଛି ଜାଣିଛନ୍ତି? Because ଆମ ଲେଡ଼ିଜ୍ ମାନେ ହେଉଛନ୍ତି ନିଜ ନିଜ ଲାଇଫ୍ ଭିତରେ ଜଣେ ଜଣେ ଟ୍ୟାଲେଣ୍ଟେଡ୍ ପର୍ସନାଲିଟି। ସେମାନଙ୍କ ପର୍ସନାଲିଟିକୁ ନେଇ କିଏ କିଏ ଟ୍ୟାଲେଣ୍ଟେଡ୍ ହେଇପାରିଛନ୍ତି ଜାଣିଛନ୍ତି? ସେମାନଙ୍କ ସ୍ୱାମୀ, ସେମାନଙ୍କ ଶାଶୁ, ଶ୍ୱଶୁର, ମା, ମାଉସୀ, ଭାଉଜ, ଭଉଣୀ, ପିଲାଛୁଆ ସମସ୍ତେ। ଏବଂ ସେଥିପାଇଁ ତ ଆଜି ସମସ୍ତେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ସେମାନେ ନିଜକୁ ମୁଖ୍ୟ ସ୍ରୋତରେ ଏବଂ ଆପଣମାନଙ୍କ ସାମ୍ନାରେ ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଆସି ପହଞ୍ଚିଛନ୍ତି ଆମ କାର୍ଯ୍ୟକ୍ରମରେ। ମୁକେଶ ଆପଣଙ୍କୁ welcome କରିବ ଓଡ଼ିଶାର ସେ ୱାନ୍ ଆଣ୍ଡ ଅନଲି ଶୋ, ଯେଉଁ ଶୋ ଆପଣଙ୍କୁ ପରିଚୟ ଦେଖେଇଛି, ଯେଉଁ ଶୋ ସ୍ତ୍ରୀ ଲୋକମାନଙ୍କୁ ରେସ୍ପେକ୍ଟ ଦେଇଛି ଏବଂ ଯେଉଁ ଶୋ ସ୍ତ୍ରୀ ଲୋକମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଏଣ୍ଟରଟେନ୍ କରେଇଛି। Ladies Club to style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟରେ ମୁଁ ଆପଣଙ୍କୁ welcome କରୁଛି। ଏବେ ହେଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନର ଟାଇମ୍। ଏବେ ଆପଣଙ୍କୁ ଦେଖିବେ 4.5 କୋଟି ଓଡ଼ିଆ ଦର୍ଶକ, ଯେଉଁଠି ଆପଣମାନେ ନିଜେ ନିଜର ଇଣ୍ଟ୍ରୋଡକ୍ସନ୍ ବା ପରିଚୟ ରଖିବେ ଆମ ଦର୍ଶକଙ୍କ ସାମ୍ନାରେ। Over to our ladies.
ମୁଁ ଶୈଳବାଳା ଶତପଥୀ, ମୁଁ ଗୋଟେ ଗୃହିଣୀ।
ମୁଁ ସସ୍ମିନୀ ପରିଡ଼ା, ମୁଁ ଗୋଟେ ଗୃହିଣୀ।
ମୁଁ ଭାରତୀ ପରିଡ଼ା, ମୁଁ ଗୋଟିଏ ଗୃହିଣୀ।
ମୁଁ ଲୋଭାରାଣୀ ପରିଜା, ମୁଁ ଗୋଟେ ଗୃହିଣୀ।
ମୁଁ କବିତା ପରିଜା, ମୁଁ ଗୋଟେ ଗୃହିଣୀ।
ମୁଁ ସ୍ୱର୍ଣ୍ଣଲତା ପରିଜା, ମୁଁ ଗୋଟେ ଗୃହିଣୀ।
ମୁଁ ସସ୍ମିତା ଜେନା, ମୁଁ ଗୋଟେ ଗୃହିଣୀ। ମୁଁ ଲଳିତା ବାରିକ, ଗୋଟେ ଗୃହିଣୀ। ମୁଁ ଇତିଶ୍ରୀ ମିଶ୍ର, ଗୃହିଣୀ।
ଜୟନ୍ତୀ ଶତପଥୀ, ମୁଁ ଗୋଟେ ଗୃହିଣୀ।
ମଞ୍ଜୁଲତା ପରିଜା, ଗୃହିଣୀ।
ସୁଭାଷିନୀ ସ୍ୱାଇଁ, ଗୃହିଣୀ।
ପ୍ରଭାତୀ ସେଠୀ, ହାଉସ୍ ୱାଇଫ୍।
ମୁଁ ରୀନା ସ୍ୱାଇଁ, ଗୃହିଣୀ।
ମୁଁ ସୀମା ମଲ୍ଲିକ, ଗୃହିଣୀ।
ୟେସ୍, ଏବେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ସମସ୍ତେ ନିଜେ ନିଜର ପରିଚୟ ଦେଇଛନ୍ତି, କିନ୍ତୁ ସେମାନଙ୍କର ପରିଚୟ ଆହୁରି ସୁଦୃଢ଼ ହେବ କେମିତି? ଯେତେବେଳେ ସେମାନେ ଆମ ପ୍ରଶ୍ନର ଉତ୍ତର ଦେବେ। ଫର୍ଷ୍ଟ ଅଫ୍ ଅଲ୍ ଆମେ ଆପଣଙ୍କୁ କହିବୁ ଯେ ଆମର ଫର୍ଷ୍ଟ ରାଉଣ୍ଡ ହେଉଛି ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ଆପଣଙ୍କର ବୁଦ୍ଧି ଜ୍ଞାନ ଟିକେ ପରୀକ୍ଷା କରିବା। ସମସ୍ତେ ସବୁବେଳେ ଲୁହା ଖଡ଼ିକା ଆଉ ଡେକ୍ଚି ଭିତରେ ନିଜ ଟ୍ୟାଲେଣ୍ଟକୁ ସୀମିତ ରଖୁଛନ୍ତି, କିନ୍ତୁ ଟିକେ ବାହାରକୁ ଆସନ୍ତୁ, ପ୍ରଶ୍ନ ଉତ୍ତର ଦିଅନ୍ତୁ। ପୂଜା ପାର୍ବଣ ଯାନି ଯାତ୍ରାକୁ ନେଇ କିଛି ଆମେ ସ୍ପେଶାଲ କ୍ୱେଶ୍ଚିନ୍ସ ପ୍ରିପେୟାର କରିଛୁ। ଆପଣମାନଙ୍କ ଭିତରୁ 4ରୁ 5 ଜଣ ଲେଡ଼ିଜ୍ ଆସିବେ, ଯେଉଁମାନେ ଆମ ସହିତ ଖେଳିବେ ଜେନେରାଲ ନଲେଜ ରାଉଣ୍ଡ। ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଯାହାଙ୍କୁ ସଠିକ୍ ଉତ୍ତର ଜଣାଥିବ ହାତ ଉପରକୁ କରିବେ। ଯଦି ଆପଣ ଠିକ୍ ଉତ୍ତର ନ ଦେଇପାରୁଛନ୍ତି, ଦ୍ୱିତୀୟରେ ହାତ ଉଠେଇଥିବା ଲେଡିଜ୍ ଉତ୍ତର ରଖିବେ। So welcome to our ladies to our first round, general knowledge ବା କୁଇଜ୍ର ରାଉଣ୍ଡ। ସୋ ମୋ ପାଖରେ ଅଛନ୍ତି ଆମର 5 ଜଣ ଲେଡିଜ୍। ଇତିଶ୍ରୀ ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆଚ୍ଛା, ଜୀବନରେ ସୁନ୍ଦର ଦେଖାଯିବା ପାଇଁ ମଣିଷ କ'ଣ କରିବା ଦରକାର?
ମଣିଷର ଗୁଣ ବ୍ୟବହାର ଏଇଟା ସୁନ୍ଦର ଥିଲେ ନା, ସେ ଆପେ ଆପେ ସୁନ୍ଦର ହେଇଯିବ। କି ସୁନ୍ଦର ଦେଖାଯିବା ଦରକାର
ଏଇଟା ହେଉଛି ହୃଦୟର କଥା, କିନ୍ତୁ ପ୍ରକୃତ ଯଦି ଗ୍ଲାମର ଡେଭଲପ୍ କରିବାର ଅଛି, କ'ଣ କରିବାକୁ ପଡ଼ିବ?
ବ୍ୟୁଟି ପାର୍ଲର ଯାଇ ଦେଖ, ନିଜେ ସୁନ୍ଦର ଦେଖାଯିବ।
ମାନେ କ'ଣ କହନ୍ତି ଏଇଟାକୁ, ମାନେ ବିଶେଷ ଦ୍ରଷ୍ଟବ୍ୟ ବିଜ୍ଞପ୍ତି, ଏଭଳିଆ ସ୍ତ୍ରୀ ଲୋକଙ୍କୁ ଆଜ୍ଞା ବାହା ହେବେନି। କାହିଁ କହିଲେ? ବ୍ୟୁଟି ପାର୍ଲର ଡେଲି ନେଇକି ପକେଟରୁ କିଏ 5-5 ହଜାର ସାରିବ? ଏ ମା, ନମସ୍କାର ଆପଣଙ୍କୁ। ଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କର ଫେଭରେଟ୍ ଖାଇବା କ'ଣ କହିଲେ? ହସ
ଆଇଁଷ।
ଆଇଁଷ। ଇଆଡ଼େ କହୁଛନ୍ତି ଶତପଥୀ, ମାନେ ବ୍ରାହ୍ମଣ ଘରର ସ୍ତ୍ରୀ ଲୋକମାନେ ଆପଣ ଆଇଁଷ ଖାଇବା କଥା ନୁହଁ।
ସ୍ତ୍ରୀ ଲୋକ ଆଇଁଷ ଖାଇବା ଶୁଭ।
ଶୁଭ?
ଆଇଁଷଟା ଶୁଭ।
ହଉ ଆଜ୍ଞା, ଆପଣ ଖାଇଲେ ଶୁଭ, ଆଉ ଯିଏ ଖାଇଲେ ଅଶୁଭ।
ଓଷା ବାର ଛାଡ଼ି ସବୁ ଓଷା।
ହଉ, ସବୁ ଆଇଁଷ ଆପଣ ଖାଇଯାଆନ୍ତୁ। ପ୍ରଭାତୀ ମ୍ୟାଡ଼ାମ୍।
ଆଜ୍ଞା।
ଯେତେବେଳେ ଖାଲି ଟାଇମ୍ ପାଆନ୍ତି, ଆପଣ କ'ଣ କରନ୍ତି?
ସିଲେଇ କରେ।
ସିଲେଇ କରନ୍ତି?
ଆଜ୍ଞା।
ଆଚ୍ଛା, ସିଲେଇ କରିକି କେତେ ଟଙ୍କା ରୋଜଗାର କଲେଣି?
ରୋଜଗାର ହିଁ କରିନି, ଅଳ୍ପ ଅଳ୍ପ ସେମିତି ଘରର ସିଲେଇ କରେ।
ଘରର ସିଲେଇ କରନ୍ତି?
ଆଜ୍ଞା।
ତାହେଲେ ମେସିନରେ ବସିଲେ ସ୍କୁଟି ଚଲେଇଲା ଭଳିଆ ଲାଗୁଥିବ ନା? ଆକ୍ଚୁଆଲି ଏମିତି ସବୁବେଳେ କଣ୍ଟିନ୍ୟୁ କରନ୍ତୁ। Thank you so much. Subhashini madam, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ପ୍ରେମ ବିବାହ କରିଥିଲେ ନା arrange marriage?
Arrange marriage.
Arrange marriage ହେଇଥିଲା। ଆଚ୍ଛା, ମୋତେ ସବୁବେଳେ ଲାଗେ ଆରେଞ୍ଜ ମ୍ୟାରେଜ୍ ଭାରି ବୋରିଂ, ସତ କଥା ନା?
ବୋରିଂ ନାହିଁ।
ଆଉ?
ଭଲ।
ଏଣ୍ଟରଟେନିଂ ତାହେଲେ, ବୋରିଂ ନୁହେଁ, ଏଣ୍ଟରଟେନିଂ ଏଇଟା କହିବେ ନା ଆପଣ ଆଉ। ଆଚ୍ଛା, ମୋତେ କୁହନ୍ତୁ, ଆମ ମଉସା କେତେ ରୋମାଣ୍ଟିକ୍?
ରୋମାଣ୍ଟିକ୍ ଯଦିଓ ନୁହନ୍ତି, ସେମିତି ଚଳନୀୟ ଆଉ।
ଆଜ୍ଞା, ଯିଏ ଚଳନୀୟ କହୁଛନ୍ତି, ଚଳେଇଲେ ସିନା ମଣିଷ 5 ବର୍ଷ ଚଳେଇଦବ, 30 ବର୍ଷ ଥୋଡ଼ି ନା ଚଳେଇ ପାରିବ, 50 ବର୍ଷ ଥୋଡ଼ି ନା ଚଳେଇ।
36 ବର୍ଷ ହେଲା ଚଳେଇଲେଣି।
ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ତୁସି ଗ୍ରେଟ୍ ହୋ ମଉସା। ରୀନା ମ୍ୟାଡ଼ାମ୍।
ଆଜ୍ଞା।
ହସିଲେ ପଇସା ପଡ଼େ କି?
ନାଇଁ ସାର୍।
କେତେ ପଇସା ଦିନକୁ ଖର୍ଚ୍ଚ କରନ୍ତି?
ସେମିତି ଦରକାର ପଡ଼ିଲେ ଖର୍ଚ୍ଚ ହୁଏ।
ଆଚ୍ଛା, ସବୁଠୁ ଆପଣ ଆପଣଙ୍କ ଜୀବନରେ କେଉଁ ଜିନିଷରେ ଅଧିକା ପଇସା ଖର୍ଚ୍ଚ କରିଛନ୍ତି?
ମେଡ଼ିସିନ।
ମେଡ଼ିସିନ ମାନେ କ'ଣ ପାଇଁ ମେଡ଼ିସିନ ଏତେ ଖର୍ଚ୍ଚ ହୁଏ?
ଏଇସବୁ ଏବେ ସବୁ ଯେଉଁ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ ଏସବୁ ବଢ଼ିଯାଇଛି ଆଉ।
ଆପଣ ଟିକେ ଏକ୍ସରସାଇଜ କରୁକି ଫିଟ୍ ରହୁନାହାନ୍ତି? କିଛି ହବନି?
ଏବେ କରୁଛି ଯୋଗ।
ଦେଖନ୍ତୁ, ଏତେ ପତଳି ଅଛନ୍ତି, ତଥାପି ମ୍ୟାଡ଼ାମ ରୋଗରେ ଆକ୍ରାନ୍ତ। ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ। ଓକେ, ସୋ ମ୍ୟାଡ଼ାମ ମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଯେଉଁଟା ହେଉଛି ଗୋଟେ ବଢ଼ିଆ ପ୍ରଶ୍ନ, ଗଳା ଖରାପ ହେଲେ କେଉଁ ଜିନିଷକୁ ଚାହାରେ ମିଶାଇ ପିଆଯାଏ, କୁହନ୍ତୁ।
ଅଦା।
ଅଦା ଖାଇଛନ୍ତି କେବେ?
ଆଜ୍ଞା।
ହଁ।
ଆଜ୍ଞା।
ଇଏ ପୁରା ଟୋଟାଲ। ମ୍ୟାଡ଼ାମ, ଚା ପାଟି ନା କେତେ କପ୍ ଦିନକୁ ଚା ପିଅନ୍ତି?
2 କପ୍।
ମାତ୍ର?
ତାହେଲେ ଆପଣଙ୍କ ହଜବେଣ୍ଡ ଭାରି ଲକି, ପଇସା ବେଶୀ ଖର୍ଚ୍ଚ କରିପାରୁନାହାନ୍ତି। ଆପଣ କରେକ୍ଟ ଆନ୍ସର ଦେଇଛନ୍ତି, thank you. ଏକ ପଏଣ୍ଟ ଆପଣଙ୍କ ହାତରେ। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ପ୍ରତିବର୍ଷ କେଉଁ ଇଂରାଜୀ ମାସରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ? କୁହନ୍ତୁ।
ଅକ୍ଟୋବର 2।
ବାପରେ ମ୍ୟାଡ଼ାମ, କୋଉ କ'ଣ ନଲେଜ କି ପାୱାର, ପୁରା ହାତ ପୁରା ଗୁଳି ଭଳିଆ ଫୁଟାଉଛନ୍ତି। Right, next question, correct answer ଦେଇଛନ୍ତି। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି କେଉଁ ମାସରେ ମୁସଲିମ ମାନେ 30 ଦିନ ଧରି ଉପବାସ କରନ୍ତି? ଏଇ କିଛି ଦିନ ତଳେ ସେ ମାସ ଯାଇଛି, କୁହନ୍ତୁ।
ଜୁନ୍।
ମୁଁ ପଚାରିଲି କେଉଁ ମାସ, ସେ ମାସର ଗୋଟେ ନାଁ ଅଛି, କୁହନ୍ତୁ।
ଡିସେମ୍ବର।
ଡିସେମ୍ବର, ସେ ମାସର ଗୋଟେ ନାଁ ଅଛି, କୁହନ୍ତୁ।
ରମଜାନ ମାସ।
ରମଜାନ ମାସ, କରେକ୍ଟ ଆନ୍ସର। ଏବେ ହେଉଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି କିନ୍ତୁ ପ୍ରାୟ ଟାଇମ୍ ମଣିଷ ଏ କଥାଟାକୁ ଭୁଲିଯାଏ। ତ୍ରିରଙ୍ଗା ପତାକା ବା ଜାତୀୟ ପତାକାର ତଳ ରଙ୍ଗଟି ବା ସଭା ତଳରେ ଥିବା ରଙ୍ଗଟି କ'ଣ କୁହନ୍ତୁ?
ନୀଳ।
ନୀଳ।
ରେଡ୍।
ରେଡ୍ କହିଲେଣି ମ୍ୟାଡ଼ାମ।
ନାରଙ୍ଗୀ।
ନା, ଆଉ ଏତେ ନାହିଁ, ହାତ ଆପଣ କୁହନ୍ତୁ। ହଳଦିଆ। ମ୍ୟାଡ଼ାମ, ଜାତୀୟ ଆଜ୍ଞା ହଉ, ଆଉ କିଏ କୁଆଡ଼େ ଅଛି କୁହନ୍ତୁ, କୁହନ୍ତୁ, ଆପଣ ବି କୁହନ୍ତୁ, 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 ଆପଣ କୁହନ୍ତୁ।
ଅରେଞ୍ଜ କଲର।
ନାରଙ୍ଗୀ କଲର କହୁଥିଲେ।
ମ୍ୟାଡ଼ାମ କୁହନ୍ତୁ ଆପଣ।
ସବୁଜ।
ସବୁଜ ହେଉଛି କରେକ୍ଟ ଆନ୍ସର ମ୍ୟାଡ଼ାମ। ନାଲିଆ, ନେଳିଆ, ହଳଦିଆ, ନୀଳ ବର୍ଣ୍ଣ କ'ଣ କରିସାରିଲେଣି ଆପଣ ଭାରତକୁ। ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଟଙ୍କା କେତେ ପଇସା ସହ ସମାନ?
100 ପଇସା।
ଆଜ୍ଞା?
100 ପଇସା।
100 ପଇସା ଦେଖିଛନ୍ତି?
ନା, ଦେଖିନି, କିନ୍ତୁ ଗୋଟେ ଟଙ୍କା 100 ପଇସା ଜାଣିଛି।
ଗ୍ରେଟ୍, କରେକ୍ଟ ଆନ୍ସର, ବହୁତ ବଢ଼ିଆ। ଏବଂ ଆପଣମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ ରହିବ ଯେ ବିଷ୍ଣୁଙ୍କର କେଉଁ ଅବତାର ଅଧା ପୁରୁଷ ଅଧା ସିଂହ? କୁହନ୍ତୁ।
ନରସିଂହ।
ମ୍ୟାଡ଼ାମ ରାଣ, ଆଜି ଆପଣ କାହା ମୁହଁ ଯାଇକି ଚାହିଁଛନ୍ତି ସକାଳୁ କୁହନ୍ତୁ?
ମୋ ସ୍ୱାମୀଙ୍କ ମୁହଁ।
ଓ, ତାହେଲେ ଗୋଟେ କାମ କରନ୍ତୁ, ଡେଲି ଆପଣ ଭାଇନାଙ୍କ ମୁହଁ ସକାଳୁ ଉଠିକି ଚାହାନ୍ତି। ମାନେ ଆଚ୍ଛା, ଆଜି ଆପଣ ଭାଇନାଙ୍କ ମୁହଁ ଚାହିଁଲେ, ଆଉ ସବୁଦିନ କାହା ମୁହଁ ଚାହୁଁଥିଲେ?
ନା, ସବୁଦିନ ହିଁ ତାଙ୍କ ମୁହଁ ଚାହୁଁଛି ନା, ଆଜି ବି ତାଙ୍କ ମୁହଁ ଚାହିଁଛି।
Great, thank you. So ସରିଛି ଆମର ରାଉଣ୍ଡ ଏବଂ ଇତିଶ୍ରୀ ମ୍ୟାଡ଼ାମ ହାଇଏଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ମ୍ୟାଡ଼ାମ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ ଆପଣଙ୍କୁ, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମହାରାଜା ମସଲା ତରଫରୁ ଉପହାରଟି ଆପଣଙ୍କ ପାଇଁ ଏବଂ Itishree madam congratulations, style partner Jairam Lenka ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୋ ମୋ ପାଖରେ ଅଛନ୍ତି ଚାରିଜଣ ଲେଡିଜ୍ ଯେଉଁମାନେ ଗେମ୍ ରାଉଣ୍ଡର ପ୍ରଥମ ଗେମ୍ଟି ଖେଳିବେ। ସସ୍ମିନୀ ମ୍ୟାଡ଼ାମ, କ'ଣ ଖାଆନ୍ତି ଆପଣ?
ଭାତ, ଡାଲି, ନିତିଦିନିଆ ଖାଇବା ଯାହା।
ଭାତ, ଡାଲି, ନିତିଦିନିଆ ଖାଇବା।
ପନିପରିବା ଇତ୍ୟାଦି।
ହଁ, ପନିପରିବା ଇତ୍ୟାଦି।
ଆଉ
ପନିପରିବାକୁ କଞ୍ଚା ଖାଆନ୍ତି? ସେ କହିବା କଥା ନା ଭାତ, ଡାଲମା, ତରକାରୀ। ଆପଣ ଯେମିତି କହିଲେ ମୋତେ ଲାଗିଲା ସସ୍ମିନୀ ମ୍ୟାଡ଼ାମ ଆମର ଗାଈ ଯେମିତି କଞ୍ଚା ପନିପରିବା ଖାଇଯାଉଛନ୍ତି। ସ୍ୱର୍ଣ୍ଣଲତା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଆଉ ଘରେ କିଏ କିଏ ଅଛନ୍ତି?
ଶାଶୁ।
ସବୁଠୁ ଘରେ ଭଲ କିଏ ଆଉ ଖରାପ କିଏ? ସବୁଠୁ ଭଲ କିଏ, ସବୁଠୁ ଖରାପ କିଏ?
ସମସ୍ତେ ତ ଭଲ।
ନା, ମୁଁ କୋଶ୍ଚିନ୍ ପଚାରିଲି ଆଜ୍ଞା, ସବୁଠୁ ଭଲ, ସବୁଠୁ ଖରାପ, ସାନରୁ ବଡ଼ କ୍ରମ ସଜେଇ ଦିଅନ୍ତୁ।
ଏଇ ସମସ୍ତେ, ସମସ୍ତଙ୍କ ପ୍ରତି।
ନା, ସବୁଠୁ ଭଲ କିଏ? ଜଣଙ୍କ ନାଁ ନେବେ ନା ଆଉ। ଏ ସ୍ୱାମୀ କହିଲେଣି ଦେଖନ୍ତୁ। ଆଉ ସବୁଠୁ ଖରାପ କିଏ? ଖରାପ କିଏ କୁହନ୍ତୁ?
ଖରାପ କେହି ନୁହଁ।
ଆପଣ କହିଲେ ତାଙ୍କ ଘରେ ସବୁଠୁ ଖରାପ କିଏ?
କେହି ନାହାନ୍ତି।
ନା, ଏଇଟା କୁହନ୍ତୁ।
ନାଇଁ, କେହି ସେମିତି
ଟିକେ ହାଲକା ଖରାପ କିଏ? ହାଲକା ଟିକେ 1% ଖରାପ କିଏ?
ନା, ସେମିତି ତ କହିଲେ ଟିଭି ଦେଖିଲେ ମୋତେ ଗାଳି ଦେବେ।
ଏଇ ମାନେ ଆଙ୍କ ଘରେ ଖରାପ ଅଛନ୍ତି, କିନ୍ତୁ ମ୍ୟାଡ଼ାମ ଏବେ ସିକ୍ରେଟଟାକୁ ସେୟାର କରିବେନି। ହଉ, ସେ ଖରାପ ଲୋକ ଜଣକ ମ୍ୟାଡ଼ାମଙ୍କ ସହିତ ଟିକେ ଇଣ୍ଟରନାଲ ଡିସ୍କସ୍ କରିବେ। ଚାଲନ୍ତୁ। ଲଳିତା ମ୍ୟାଡ଼ାମ କେମିତି ଅଛନ୍ତି? ଆପଣଙ୍କ ଗୋଟେ ପୁରୁଣା ଗୋଟେ ଗୀତ ଫେମସ୍ ଥିଲା, ଲଳିତା ଲବଙ୍ଗଲତା, ମନେ ଅଛି? ଗାଇଲେ ବୋଧେ?
ଲଳିତା ଲବଙ୍ଗ ଲତା ଏ ଘଟଗାଁ ଯିବୁ।
ଦିନ ଗଣୁଥା ରେଡି। ମଞ୍ଜୁଲତା ମ୍ୟାଡ଼ାମ ଭାଇ ମଜାକିଆ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ବାପ ଘର କୋଉଠି?
ଏଇ ଗାଁରେ, ପ୍ରଧାନପଡ଼ା।
ମାନେ ରାଣ, ଆପଣଙ୍କ ପାଇଁ କ'ଣ ଯୋଉ ଗୀତ ବାହାରିଥିଲା ଜାଣିଛନ୍ତି ଟି? ତଳେ ଫୁଲ ବଗିଚା, ଉପରେ ମଞ୍ଜୁର ଘର। ପ୍ରେମ ବିବାହ କରିଛନ୍ତି ତାହେଲେ?
ନା, ଆରେଞ୍ଜ ମ୍ୟାରେଜ।
Arrange marriage. ଓହୋ, ମୋତେ ଲାଗିଲା ଆମ ସାର୍ ମାନେ ଆମ ଭାଇନାଙ୍କ ଘର ବୋଧେ ଗାଡ଼ି ଭଡ଼ା ଦେବା ପାଇଁ ସକ୍ଷମ ନଥିଲେ ବୋଲି ଗାଁରେ ଝିଅଟିକୁ ନେଲେ, ଠିକ୍ ନା? କୁହନ୍ତୁ, ନିଜ ଲାଇଫ୍ ବିଷୟରେ କିଛି କୁହନ୍ତୁ, ମୁଁ ଆପଣଙ୍କଠୁ ଶୁଣିବାକୁ ଚାହେଁ। ଆପଣ ଖାଲି ମୁଣ୍ଡ ହଲେଇଲେ ହେବନି। ସିରିୟସଲି କହୁଛି, ମଞ୍ଜୁ ମ୍ୟାଡ଼ାମ୍ ହେଉଛନ୍ତି ଭାରି ଏଣ୍ଟରଟେନିଂ, ତାଙ୍କ ପାଇଁ ମୋ ତରଫରୁ ଗୋଟେ ଜୋରଦାର ତାଳି। Thank you. So ବର୍ତ୍ତମାନ ଆପଣଙ୍କ ପାଇଁ ହେଉଛି ଗେମ୍ ରାଉଣ୍ଡର ଚ୍ୟାଲେଞ୍ଜ, ଯେଉଁଟା ହେଉଛି ଆମର ଗେମ୍ ରାଉଣ୍ଡ ନମ୍ବର 1। ଆପଣଙ୍କୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆମେ ଦେଇଛୁ। ଦେଖିବେ, ଗୋଟେ ଚଉଡ଼ା ମାନେ ପୁରା ହୁସ୍ତ ଚୁସ୍ତ ତନ୍ଦୁରୁସ୍ତ ଚୁଡ଼ିଟି ଆମେ ଆପଣଙ୍କୁ ଦେଇଛୁ। ସୋ ଆପଣଙ୍କୁ ବର୍ତ୍ତମାନ ମୁଁ ବୁଝାଉଛି ଗେମ୍ର ରୁଲ୍। ଆପଣଙ୍କୁ ଡାହାଣ ହାତରେ ଏଇ ହୁସ୍ତ ଚୁସ୍ତ ତନ୍ଦୁରୁସ୍ତ ଚୁଡ଼ିଟିକି ଧରିବାର ଅଛି, ବାଁ ହାତରେ ସେଫ୍ଟି ପିନ୍କୁ ଗୋଟେ ହାତରେ ଖୋଲିବାର ଅଛି, ଆଣିବାର ଅଛି, ପୁଣି ସେଇ ବାଁ ହାତ ସାହାଯ୍ୟରେ ସେଫ୍ଟି ପିନ୍ଟାକୁ ଲକ୍ କରିବାର ଅଛି।
40 ସେକେଣ୍ଡ ସମୟ ସୀମା ଭିତରେ ଆମର ଲେଡିଜ୍ ମାନଙ୍କୁ 10ଟା ମିନିମମ୍ ସେଫ୍ଟି ପିନ୍ ଆ ଭିତରେ ରଖିବାକୁ ପଡ଼ିବ। 10ଟାରୁ କମ୍ ହେଲେ ଆପଣ କ୍ଲିନ୍ ବୋଲ୍ଡ ହେବେ, 10ଟାରୁ ଅଧିକ ହେଲେ ଆପଣ ସଚିନ ତେନ୍ଦୁଲକର ହେବେ। Madam, your time starts now. ଚାଲନ୍ତୁ
ନା, ଏଇ ତ ଆଉ ଦେହରେ ଲଗେଇଲା ଆଉ ଏମିତି ବାଡ଼େଇ ଦଉଛନ୍ତି ମ୍ୟାଡ଼ାମ ନା।
ଚାଲନ୍ତୁ, ଆପଣଙ୍କର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1 and time up. ବର୍ତ୍ତମାନ ମ୍ୟାଡ଼ାମଙ୍କର ଗୋଟେ ସେଫ୍ଟି ପିନ୍ ଲାଗିନି, ତଥାପି ମ୍ୟାଡ଼ାମ ତାକୁ ଗେନ୍ଦ୍ରେଇ ଦେଇଛନ୍ତି।
ଲାଗିଛି।
ଦେଖିଲେ, ଆପଣ ବଙ୍କା କରିଛନ୍ତି।
ଏଇଟା ବଙ୍କାଟା ନାଇଁ, ଆପଣଙ୍କର ବଙ୍କା ଥିଲା ନା, ଫିଟି ଯାଇଛି ବଙ୍କାଟା ବୋଲି।
ଚାରିଟାରୁ ଗୋଟେ ଲାଗିନି। ମ୍ୟାଡ଼ାମ, ଏଇଟା ଲାଗିଛି ନା ଲାଗିନି? ଏ ମଞ୍ଜୁଲତା ମ୍ୟାଡ଼ାମ କହିବେ। ଆଉ ପଶିନି, ଆଉ ଏମିତି କଲେ କେମିତି ହେବ?
ବଙ୍କାଟା ଆପଣ ଯୋଉଠି ବଙ୍କା ଥୋଇଛନ୍ତି।
ଆପଣ କାହିଁ ବଙ୍କା ଧରିଲେ? So 5, 4, 3, 2, 1, 2, your time starts now.
ଓ ହଉନି ଆଉ। So
10, 9, 8, 7, 6, 5, 4, 3, 2, 1 and time up. Madam କରିଛନ୍ତି ତିନିଟା, great. So 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 ଦେଇଦିଅନ୍ତୁ। ତିନିଟା ମ୍ୟାଡ଼ାମ ବି ତିନିଟା, ସମସ୍ତେ ତିନି ତିନିଟା। ବର୍ତ୍ତମାନ ଟାଇମ୍ ହେଉଛି ମଞ୍ଜୁ ମ୍ୟାଡ଼ାମଙ୍କର, ତାଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, your time starts now.
Madam ପୁରା ଭୁଜାଲି ଭଳିଆ ଏଟା ହାତ ତ ଲଗେଇ ଦଉଛନ୍ତି ଏଇଠି। ଆଉ ଏ ଟୋଟାଲ ହବନି ଏଇଟା।
10, 9, 8, 7, 6, 5, 4, 3, 2, 1, 1 and time up. ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଆମର ଗେମ୍। ଆଉ ଏ ଗେମ୍ର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ସମସ୍ତେ ତିନି ତିନିଟା ସେଫ୍ଟି ପିନ୍କୁ ଚୁଡ଼ିରେ ସକ୍ସେସଫୁଲି ଲଗେଇବାରେ ସକ୍ସେସ୍ ହେଇଛନ୍ତି। ତାଳି ଆପଣଙ୍କ ପାଇଁ। ସୋ ସମସ୍ତେ ବର୍ତ୍ତମାନ ସମାନ ପଏଣ୍ଟ କଲେକ୍ଟ କରିଛନ୍ତି, ତ you all are winner. ମହାରାଜା ମସଲା ତରଫରୁ ସମସ୍ତଙ୍କ ପାଇଁ ଏଇ ଉପହାର। କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଆମ ଲେଡିଜ୍ ମାନେ ଦୌଡ଼ିବେ, ଆଉ ଦୌଡ଼ିବେ ନାହିଁ, ଜୋରରେ ଦୌଡ଼ିବାକୁ ପଡ଼ିବ, because ଏବେ ସେମାନେ ମ୍ୟୁଜିକାଲ ଚେୟାର ଖେଳିବେ, ହସିବେ ଆଉ ତା ସହିତ ଖୁସି ଖୁସି ମାନେ ଡେଇଁ ଡେଇଁ ଦୌଡ଼ିବା ପାଇଁ ପଡ଼ିବ ତାଙ୍କୁ। ସୋ ତାଙ୍କ ପାଇଁ ମ୍ୟୁଜିକ୍ ପ୍ଲେ କରିବା। ମ୍ୟୁଜିକ୍ ପ୍ଲିଜ୍। ଚାଲନ୍ତୁ, ଆସନ୍ତୁ। ରେଡ଼ି ଏ ଦରକାର ଠିକ୍। ଦେଖନ୍ତୁ କରମଣ୍ଡଳ। ମ୍ୟାଡ଼ାମ, ଟିକେ ଜୋରରେ ଚାଲୁନାହାନ୍ତି। ସୀମା ମ୍ୟାଡ଼ାମ ଏମିତି ଲୋଭ କରୁଥିଲେ ଚୌକି କି ସ୍ୱାମୀ କି ଦିନେ ଏମିତି ଲୋଭ କରୁନଥିବେ। ରାଣ ପୁରା ଜଗି ଜଗି ଚାଲୁଥିଲେ, ହାତ ମାପିକି ଚାଖଣ୍ଡେ। ଚାଲନ୍ତୁ, ଛିଡ଼ା ହେଇଯାଆନ୍ତୁ।
ତୋ ପ୍ରେମ ମୋ ପ୍ରେମ ମଝି ଦରିଆରେ ଫେରିବନି ଆଉ ସିଏ ଲହଡ଼ି ଚୋଟରେ।
କିନ୍ତୁ ଏ ମ୍ୟାଡ଼ାମ ପୁରା କରମଣ୍ଡଳ ଭଳିଆ ଦୌଡ଼ିବେ। ମ୍ୟାଡ଼ାମ ଟିକେ ଦୌଡ଼ିଲେ ଦେଖିବା।
ଓ ତୋ ପ୍ରେମ
ଆଉ ସିଏ ଯାଉନାହାନ୍ତି ଆଉ
ଫେରିବନି ଆଉ ସିଏ ଲହଡ଼ି ଚୋଟରେ।
ପ୍ରେମ ତୋର ମରିଚିକା ଜାଣିଗଲି ଧୀରେ, ହାତ ଛାଡ଼ି ଚାଲିଗଲୁ ତୁ ତୋ ବାଟରେ।
କେତେ ଆଉ ଜଗିବେ ମ୍ୟାଡ଼ାମ, ଟିକେ ଜୋର ଚାଲନ୍ତୁ।
ଉପହାସ
ହଉ ମ୍ୟାଡ଼ାମ, ଛିଡ଼ା ହେଇଯାଆନ୍ତୁ। ଚାଲନ୍ତୁ, ମ୍ୟୁଜିକ୍ ଭାଇ।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ମ୍ୟାଡ଼ାମ ତ ପୁରା ସ୍ଲୋ ହେଇଯାଉଛନ୍ତି ଆଉ ରାମ୍ପରେ ଚାଲିଲା ଭଳିଆ। ଆଉ ଟିକେ ସ୍ପିଡ୍ ନା, ପଛୁଆ କେହି ଆସିବେନି, ଆଗକୁ ଆଗକୁ ଯାଇକି ଆସିବେ। ଗଲା। ହଉ, ଚାଲନ୍ତୁ ଚାଲନ୍ତୁ, ମ୍ୟୁଜିକ୍ ମ୍ୟୁଜିକ୍ ମ୍ୟୁଜିକ୍।
ନିଜ ଛାଇ ସାଥେ ନୀରବି ଯିବି ମୁଁ ଆମ ଏଇ ପ୍ରେମ ପାଇଁ, ମତେ ତୁ ଝୁରିବୁ ନାହିଁ।
ଆମ ଏ ଗପ ହେଇଯିବ ଦିନେ ଓ ସିତାରାର ଛାଇ, ଦୂରରୁ ଥିବୁ ତୁ ଚାହିଁ।
ସହିବାକୁ ହବ ଏଇ ପ୍ରେମର ଦଣ୍ଡ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମ୍ୟାଡ଼ାମ ପୁରା ଅଟକେଇକି ରଖିଛନ୍ତି ବା, ଯାଉନାହାନ୍ତି ଟୋଟାଲ। ଆଉ
କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ଟିକେ ଜୋର ଚାଲନ୍ତୁ। ରାଣ ମ୍ୟାଡ଼ାମ ଭାରି ଲୋଭି, ସେ ଧୀରେ ଚାଲନ୍ତୁ।
ପ୍ରେମ ଭିଜାଏ ପାପୁଲି ଉପରେ ବିରହର ଭାଗ୍ୟରେଖା, ହଉନାହିଁ ଆଉ ଦେଖା।
ଆକାଶ ଗଙ୍ଗାରେ ଜମାଟ ବାନ୍ଧୁଛି ତୋ ଆଖି ଲୁହ, ଲୁହ ନାହିଁ ଖାଲି କୋହ।
ଏ ଜୀବନ ଯିବାଟା।
ଗଲା। ହଉ, ଛିଡ଼ା ହେଇଯାଆନ୍ତୁ। ଚାଲନ୍ତୁ ଚାଲନ୍ତୁ। ରାଣ ଟେକ୍ନିକ୍ ମ୍ୟାଡ଼ାମ ପାଖରେ ଅଛି, ରାଣ ଟୋଟାଲ ଯିବିନି।
ତୋ ପ୍ରେମ ମୋ ପ୍ରେମ ମଝି ଦରିଆରେ, ଫେରିବନି ଆଉ ସିଏ ଲହଡ଼ି ଚୋଟରେ। ଓ ତୋ ପ୍ରେମ ମୋ ପ୍ରେମ ମଝି ଦରିଆରେ, ଫେରିବନି ଆଉ ସିଏ ଲହଡ଼ି ଚୋଟରେ।
ପ୍ରେମ ତୋର ମରିଚିକା ଜାଣିଗଲି ଧୀରେ, ହାତ ଛାଡ଼ି ଚାଲିଗଲୁ ତୁ ତୋ ବାଟରେ।
ଉପହାସ କରେ ମତେ ମୋ ପ୍ରତିବିମ୍ବ।
ସୋ ବର୍ତ୍ତମାନ ରାଉଣ୍ଡଟି ସରିଛି। ଏଠି ଆମର ସୀମା ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ରୀନା ମ୍ୟାଡ଼ାମ, କଂଗ୍ରାଚୁଲେସନ୍ସ, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଲୋଭା ମ୍ୟାଡ଼ାମ, କଂଗ୍ରାଚୁଲେସନ୍, ଆପଣଙ୍କୁ ମିଳୁଛି ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏଇ ଉପହାର, ଆପଣ ୱିନ୍ କରିଛନ୍ତି। Thank you. ଅନେକ ଲେଡିଜ୍ ମାନେ ଆମ ଶୋକୁ ଆସିଥିଲେ, ଯେଉଁମାନେ ହୁଏତ ଖେଳରେ ପାର୍ଟିସିପେଟ୍ କରିଛନ୍ତି କିନ୍ତୁ ପୁରସ୍କାର ଜିତି ପାରିନାହାନ୍ତି। କିନ୍ତୁ ଆଜ୍ଞା, ପୁରସ୍କାର ନଦେଲେ ତ ମହାରାଜା ମସଲା ଆପଣଙ୍କୁ ଛାଡ଼ିବନି, ପ୍ରମେୟ ନ୍ୟୁଜ୍ ଆପଣଙ୍କୁ ଛାଡ଼ିବନି। ସମସ୍ତଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ଏଇ କନସୋଲେସନ୍ ପ୍ରାଇଜେସ୍। Thank you, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you madam.
ସୋ ଫାଇନାଲି କମ୍ପ୍ଲିଟ୍ ହେଇଛି ଆଜିର ଏପିସୋଡ ଏବଂ ଏପିସୋଡ ଭିତରେ ଗୋଟେ ଲଙ୍ଗ ଟର୍ମ ଜର୍ଣ୍ଣି ବି ଆମେ ପ୍ରୋସେସ୍ କରୁଛୁ ଆଜ୍ଞା, because ଏତେ ସାରା ଲେଡିଜ୍, ଏତେ ସାରା ଟ୍ୟାଲେଣ୍ଟ ଆଉ ତା ସହିତ ଏତେ ଦିନର ଗୋଟେ ଲଙ୍ଗ ରିଲେସନ୍ ଆପଣଙ୍କ ସହିତ ଆମର ବନିଯାଇଛି। ବଟ୍ thank you ସମସ୍ତଙ୍କୁ ଯେ ଘରେ ଆପଣ ଭାତ, ଡାଲି, ପଖାଳ ଭାତ ସବୁ ଥୁଆଥୁଇ କରିକି ଆମ ଶୋକୁ ଆସିଲେ, ଫାଇନାଲି ଏତେ ଏଣ୍ଟରଟେନ୍ କରାଇଲେ, ଆମ ଦର୍ଶକଙ୍କ ଓଠରେ ଆପଣମାନେ ହସ ଫୁଟେଇ ପାରିଲେ। ବହୁତ ବହୁତ ଧନ୍ୟବାଦ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ। ବଟ୍ ୟେସ୍, ଯଦି ଆପଣଙ୍କୁ ଲାଗୁଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ଆପଣ ଆମକୁ ଇନଭାଇଟ୍ କରନ୍ତୁ। ପ୍ରମେୟ ଖବରକାଗଜ ପଢ଼ନ୍ତୁ। ନେକ୍ସଟ ଏପିସୋଡ଼ ନେଇ ଆମେ ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ସୋସିଆଲ ଅର୍ଗାନାଇଜେସନରେ କି ଆପଣଙ୍କ କ୍ଲବରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲେଡିଜ୍ ମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ। ସୋ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଥିବା ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ ଲେଡିଜ୍ କ୍ଲବ୍ 2।